ମାଲା ଗୁନ୍ଥିକି ନିଜ ନିଜ ଗଭାରେ ଲଗେଇବା ଲୋ ମିତଣୀ।
ସତ କିଲୋ?
ହଁ ଲୋ ସଙ୍ଗାତ, କିଏ ବୋଲ? ତାହେଲେ ଗୋଲାପ ଫୁଲ ତୋଲିବା ଆରମ୍ଭ କରିବା କିଲୋ? ହଁ, ତାହେଲେ ଚାଲ ଆମେ ସମସ୍ତେ ଗୋଲାପ ଫୁଲ ତୋଲିବା ଲୋ ମିତଣୀ। ଆସ ଆସ ମ। ସାଙ୍ଗ, ଆମେ ସମସ୍ତେ ତ ଫୁଲ ତୋଳି ସାରିଲୁ ମିତଣୀ। ତାହେଲେ ଏ ଫୁଲକୁ କଣ କରିବା ଜାଣିଛ? ଆମେ ସମସ୍ତେ ମିଶିକିନା ଏ ଫୁଲକୁ ମତେ ଦେଇଦିଅ, ମୁଁ ଗୋଟି ଗୋଟି କି ମାଲା ଗୁନ୍ଥିକି ତମ ନିଜ ନିଜ ଗଭାରେ ନା ମୁଁ ଲଗେଇଦେବି ଲୋ ମିତଣୀ। ହଁ ଲୋ ସଙ୍ଗାତ, ତାହେଲେ ଦିଅ ଦିଅ ମା, ଦିଅ ଲୋ ବୋଲ। କି ମା, ଦିଅ ଦିଅ ମା, ଦିଅ ଲୋ ସଙ୍ଗାତ, ତମର ଦିଅ ଦିଅ ମା। ମିତଣୀ, ଦିଅ ଲୋ ସଙ୍ଗାତ। କିଏ ବୋଲ? ତାହେଲେ ଏ ଫୁଲକୁ ମାଲା ଗୁନ୍ଥିକି ନିଜ ନିଜ ଗଭାରେ ଲଗେଇବା ଲୋ ମିତଣୀ। କେତେ ସୁନ୍ଦର ହେଇଛି ନା ଏ ଫୁଲଟା? ଏ ସାଙ୍ଗ ସଖିଲ, ଦେଖ ଦେଖ ଲୋ ସଖୀ, ଏଇ ଫୁଲ ଉଦ୍ୟାନ। ବୋଲ, ଦେଖ ଦେଖ ଲୋ ସଖୀ, ଏଇ ଫୁଲ ଉଦ୍ୟାନ। ଫୁଲ ଫୁଟିକି ହାୟ ଲୋ ସଖୀ, ସତେ କିଣେ ମୋ ମନ। ଦେଖ ଦେଖ ଲୋ ସଖୀ, ଏଇ ଫୁଲ ଉଦ୍ୟାନ। ଦେଖ ଦେଖ ଲୋ ସଖୀ, ଏଇ ଫୁଲ ଉଦ୍ୟାନ। କି ମିତଣୀ, ଫୁଲ ଫୁଟିକି ହାୟ ଲୋ ସଖୀ, ସତେ କିଣେ ମୋ ମନ। ଫୁଲ ଫୁଟିକି ହାୟ ଲୋ ସଖୀ, ସତେ କିଣେ ମୋ ମନ। ଜୁଇ ଯାଇ ଲୋ ଜୁଇ ଯାଇ, ଜୁଇ ଯାଇ ଲୋ ଜୁଇ ଯାଇ, ଜୁଇ ଯାଇ ଲୋ ଜୁଇ ଯାଇ। ମିତଣୀ, ମହ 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 ବାସୁଅଛି ନାନା ଜାତି କୁସୁମ। ଫୁଲ ଫୁଟିକି ହାୟ ଲୋ ସଖୀ, ଦିଶେ କେଡ଼େ ଶୋଭନ।
ତମେ ତାହେଲେ ଶୁଣଲୋ ବୋଲ। ଭମର ଗାଉଛି ଗୀତ ଗୁଣୁ ଗୁଣୁ ଗୁଞ୍ଜନ, ଭମର ଗାଉଛି ଗୀତ ଗୁଣୁ ଗୁଣୁ ଗୁଞ୍ଜନ, ମଲୟ ଋତୁ ବସନ୍ତ ସତେ କୁଆଁରୀ ମନ, ମଲୟ ଋତୁ ବସନ୍ତ ସତେ କୁଆଁରୀ ମନ। ଭମର ଗାଉଛି ଗୀତ ଗୁଣୁ ଗୁଣୁ ଗୁଞ୍ଜନ, ଭମର ଗାଉଛି ଗୀତ ଗୁଣୁ ଗୁଣୁ ଗୁଞ୍ଜନ, ମଲୟ ଋତୁ ବସନ୍ତ ସତେ କୁଆଁରୀ ମନ, ମଲୟ ଋତୁ ବସନ୍ତ ସତେ କୁଆଁରୀ ମନ। ଦେଖ ଦେଖ ଲୋ ସଖୀ ଏଇ ଫୁଲ ଉଦ୍ୟାନ, ଦେଖ ଦେଖ ଲୋ ସଖୀ ଏଇ ଫୁଲ ଉଦ୍ୟାନ। ମିତଳି କି ସଙ୍ଗାତ, ଫୁଲ ଫୁଟିକି ହାଏ ଲୋ ସଖୀ ସତେ କିଣେ ମନ, ଫୁଲ ଫୁଟିକି ହାଏ ଲୋ ସଖୀ ସତେ କିଣେ ମନ।
ଆଲୋ ଏ, ତୁମେମାନେ କିଏ ଆଉ ଏ ଜଙ୍ଗଲ ମଧ୍ୟରେ କରୁଅଛ କଣ? ଆଉ ସେ ଭାଲୁ କବଳରେ ପଡ଼ିଲ କେମିତି?
କଣ କହିଲ ତମେ? ହଁ,
ତୁମେମାନେ କିଏ ଆଉ ଏ ଜଙ୍ଗଲ ମଧ୍ୟରେ କଣ ପାଇଁ ଆସିଛ?
ମା, ଆମେ ତ ଏଠି ଖେଳିବା ପାଇଁ ଆସିଥିଲୁ, ହେଲେ ନା ତମେ ଠିକ ସମୟରେ ଆସିକି ଆମ ସମସ୍ତଙ୍କୁ ବଞ୍ଚେଇଲ, ତା ପାଇଁ ତମକୁ ବିଶେଷ ବିଶେଷ ଧନ୍ୟବାଦ।
ଆରେ ଠିକ ଅଛି, ଠିକ ଅଛି, ଧନ୍ୟବାଦ ଦେବାର ନାହିଁ।
ହଁ
ବିପଦ ସମୟରେ ଯେ ଉଦ୍ଧାର କରେ, ତା ମୁଁ ତୁମ ବିପଦ ଥିଲ ବୋଲି ତୁମକୁ ଉଦ୍ଧାର କଲି।
ହଁ, ସତରେ?
ହଁ।
ଆଉ କଣ କହିବାକୁ ଚାହୁଁଛ ତମେ?
ହେଲେ ହ୍ୟାଲୋ ଏ।
ହଁ। ହଁ।
ଦେଖିବାକୁ ତ ରାଜକୁମାରୀ ପରି ଦେଖାଯାଉଛ।
ହଁ।
କହିବ କି ତୁମ ପରିଚୟ?
ମା, ପରିଚୟ ଶୁଣିବ ତମେ?
ହଁ।
ଏ ସାଙ୍ଗ।
ହ୍ୟାଲୋ।
ସେ ଯୁବକ ନା ଆମରି ପରିଚୟ ମାଗୁଛନ୍ତି ମିତାଣୀ।
ହ୍ୟାଲୋ।
ହଁ ଲୋ ସଙ୍ଗାତ, ଏ ବୋଉଲା, ତାହେଲେ ଆମ ପରିଚୟ ଦେଇଦେବା କିଲ?
ହ୍ୟାଲୋ।
ସତରେ? ଠିକ ଅଛି, ତମ ସମସ୍ତଙ୍କ କଥା ମାନିକି ନା ଆମରି ପରିଚୟ ଦେଇଦେଉଛି ହେଲା।
ହ୍ୟାଲୋ।
ହେ ଶୁଣୁଛ? ପରିଚୟ ଶୁଣିବ ତମେ?
ହଁ, କୁହ।
ସତରେ?
ହଁ।
ଦେଖ, ମନ ଧ୍ୟାନ ଦେଇକି ଶୁଣିବ ତମେ ହେଲା।
ଠିକ ଅଛି ବାବା।
କାହିଁକି ନା ଆଉ ପୁନର୍ବାର କହିବାକୁ ନ ପଡ଼ିବ।
ହେଲା ହେଲା, ମନ ଧ୍ୟାନ ଦେଇ ଶୁଣିବି।
ତାହେଲେ ଠିକ ଅଛି, ଶୁଣ। ପରିଚୟ ଶୁଣ ହେ ବୀର, ଆହେ ରସିକ ହେ ନାଗର, ଶଶିକଳା ନାମ ମୋହର, ହୋ ଶଶିକଳା ନାମ ମୋହର। ପରିଚୟ ଶୁଣ ହେ ବୀର, ଆହେ ରସିକ ହେ ନାଗର, ଶଶିକଳା ନାମ ମୋହର, ହୋ ଶଶିକଳା ନାମ ମୋହର। ଦ୍ରୋଣାଚାର୍ଯ୍ୟ ଯେ ପିତା ମୋହର, ଅଲିଅଳ ମୁଁ ଝିଅ ତାଙ୍କର, ଶଶିକଳା ନାମ ମୋହର, ହୋ ଶଶିକଳା ନାମ ମୋହର, ହୋ ଶଶିକଳା ନାମ ମୋହର।
ତାପରେ?
ତାପରେ?
ହଁ।
ତାପରେ ଆଉ ଶୁଣିବାକୁ ଚାହୁଁଛ ତମେ?
ହଁ, କୁହ।
ସତରେ? ତାହେଲେ ଶୁଣ। ବୁଲିବାକୁ ଆସିଥିଲି ସହଚରୀ ଘେନି, ଦେଖା ହେଲା ବୀରବର ତୁମ ସାଥୀ ଗୋସାଇଁ। ବୁଲିବାକୁ ଆସିଥିଲି ସହଚରୀ ଘେନି, ଦେଖା ହେଲା ବୀରବର ତୁମ ପାଶେ ଗୋସାଇଁ। ପରିଚୟ ମୋ ଶୁଣ ହେ ବୀର, ଆହେ ରସିକା ହେ ନାଗର, ଶଶିକଳା ନାମ ମୋହର, ହୋ ଶଶିକଳା ନାମ ମୋହର, ହୋ ଶଶିକଳା ନାମ ମୋହର।
ତାହେଲେ ତୁମ ନାମ ହେଉଛି ଶଶିକଳା?
ହଁ।
ସତରେ ତମ ନାମ ଯେମିତି ହେଇଛି, ତୁମ ରୂପ ମଧ୍ୟ ଠିକ ସେମିତି।
କି ମା, ଏ ତମେ କଣ କହୁଛ?
ହଁ।
ସତରେ?
ହଁ।
କି ସାଙ୍ଗ ବୋଉଲା ମିଶଣିଲା, ଆସ ମୋ ପାଖକୁ ଆସ ମ।
ହ୍ୟାଲୋ।
ସାଙ୍ଗ, ଦେଖିବାକୁ ସେ ଯୁବକ କେତେ ସୁନ୍ଦର ଦେଖାଯାଉଛନ୍ତି।
ହ୍ୟାଲୋ। ବହୁତ ସୁନ୍ଦର ଲୋ।
ହଁ ଲୋ ମିତାଣୀ, ହେଲେ ଜାଣିଛ, ଆମେ ସମସ୍ତେ ବି ଭାବୁଛୁ କି ତାଙ୍କରି ପରିଚୟ ମାଗିଥାନ୍ତା ବୋଲି ଭଲ ହେଇଥାନ୍ତା ବି।
କଣ କିଲୋ? ହ୍ୟାଲୋ, ତାଙ୍କ ପରିଚୟ ତ ମାଗି ନେବା କଥା ଲୋ।
ତମେ ଠିକ କଥା କହୁଛ। ହେଲେ ତମମାନଙ୍କ କଥା ମାନିକି ନା ମୁଁ ତାଙ୍କୁ ପରିଚୟ ମାଗୁଛି ହେଲା।
ସତରେ ଲୋ?
ଠିକ ଅଛି। କିଏ ଶୁଣୁଛ? ଆସମ,
କହୁଛ?
ଆମେ ସମସ୍ତେ ଭାବୁଛୁ କି ତମରି ପରିଚୟ ଦେଇଥାନ୍ତା ବୋଲେ ଭଲ ହେଇଥାନ୍ତା ବି।
ମୋ ପରିଚୟ?
ହଁ।
ଆରେ, ମୁଁ ଜଣେ ଉଡ଼ନ୍ତା ଚଢ଼େଇ। ଆଜି ଏଇଠି ଅଛି ତ କାଲି ପୁଣି କୋଉଠି ରହିବି।
ହଁ।
ମୋ ପରିଚୟ ନେଇକି କଣ କରିବ କହିଲ?
କ୍ଷମା, ତମେ ସେମିତି କହୁଛ କାହିଁକି? ଦେଖ, କୋଉଦିନ ତମେ ଏଇ ରାସ୍ତାରେ ଚାଲି ଯାଉଥିବ, ହଠାତ୍ରେ ଦେଖିଲେ ଜାଣିପାରିବି ଯେ ଇଏ ପୁଅଟା ଆମ ସମସ୍ତଙ୍କୁ ଭାଲୁଙ୍କ କବଳରୁ ବଞ୍ଚେଇଥିଲେ ବୋଲିକି। ସେୟା ପାଇଁ ତମ ପରିଚୟ ମାଗୁଛି ମୁଁ ହେଲା।
ତା ପାଇଁ ପରିଚୟ ମାଗୁଛ?
ହଁ।
ତାହେଲେ ମୁଁ ତୁମ ପରିଚୟ ଦେବାକୁ ପଡ଼ିବ।
ହଁ, କୁହ।
ତାହେଲେ ଶୁଣ ପରିଚୟ।
କୁହ ମ।
ମନ ଧ୍ୟାନ ଦେଇ ଶୁଣିବ, ଯେମିତିକି ଆଉ ଥରେ କହିବାକୁ ନ ପଡ଼େ।
ହଁ। ଠିକ ଅଛି।
ମୁଁ ହେଉଛି କଳିଙ୍ଗ ରାଜ୍ୟର ସୁରେନ୍ଦ୍ର ସେନାଙ୍କର ଏକମାତ୍ର ଅଳିଅଳ ପୁତ୍ର।
ହଁ। ହଁ।
ନାମ ମୋର କିରଣ କୁମାର।
କ୍ଷମା, ତାହେଲେ ତମର ନାମ କିରଣ?
ହଁ।
ବହୁତ ସୁନ୍ଦର ହେଇଛି। ଏ ସାଙ୍ଗ ବୋଉଲା,
କହୁଛ?
ଲୋ।
ଆସଲ ମୋ ପାଖକୁ।
କୁହ ଲୋ।
ସାଙ୍ଗଲ, ତାଙ୍କ ନାଁ ହଉଛି କିରଣ।
ହଁ। ସତରେ ଲୋ?
ହଁ, ଦେଖିବାକୁ ତ ବହୁତ ସୁନ୍ଦର ଦେଖାଯାଉଛି ମିତାଣୀ।
ହଁ।
ହେଲେ ଜାଣିଛ, ତାଙ୍କୁ ନା ମୁଁ ମନେ ମନେ ଭଲ ପାଇ ସାରିଛି ମିତାଣୀ।
ସତ କହୁଛ ଲୋ?
ହେଲେ ମୁଁ କଣ କରିବି? ଝିଅ ପିଲା ହେଇକି ମତେ କଣ ଲାଜ ସରମ ନାହିଁ କିଲୋ?
ହଁ।
କ୍ଷମା, ମୁଁ କେମିତି କହିବି ଲୋ ମିତାଣୀ?
ଏ ତୁମେ ନା ତାଙ୍କୁ ଭଲ ପାଉଛ ମାନେ ଖୋଲିକି କହିବାକୁ ପଡିବ ଲୋ।
ସତରେ?
ହଁ।
ଠିକ ଅଛି ଲୋ ମିତାଣୀ, ତମମାନଙ୍କ କଥା ମାନିକି ନା ମୁଁ କହିଦଉଛି ହେଲା।
ଆଲୋ ଏ, ଏମିତି ଗୁଣୁ ଗୁଣୁ ହେଉଛି କଣ ଲୋ?
ହଁ।
କିଛି କହିବ ଯଦି କୁହ, ମୋର ଅନେକ ସମୟ ବିତି ଯାଇଛି, ମୋର ଯିବାର ଅଛି।
ସତରେ?
ହଁ।
ତାହେଲେ ଶୁଣ, ମୁଁ ନା
ହଁ।
ତମକୁ, ହଁ ହଁ ତମକୁ,
ହଁ, ମତେ? ଆରେ ମତେ?
ହଁ ହଁ ତମକୁ।
ଆରେ ତମକୁ ତମକୁ ହେଉଛି କଣ? ଯାହା କହିବାର ଅଛି ଶୀଘ୍ର କହୁନା।
ହେ ଭଗବାନ, ଦେଖ, ମୁଁ ନା ତମକୁ,
ହଁ, ମତେ?
ହଁ ହଁ ତମକୁ।
ଆରେ ଏମିତି ତମକୁ ତମକୁ ହେଉଛି କଣ? କହିଲି ପରା, ଯାହା କହିବାର ଅଛି ଶୀଘ୍ର କୁହ।
ସତରେ?
ହଁ।
ମୁଁ କହିଲେ ରାଗିବନି ତ ତମେ?
ଆରେ କଣ ପାଇଁ ରାଗିବି?
ହଁ।
ଭଲ କଥା ହେଇଥିଲେ ଜମାରୁ ରାଗିବି ନାହିଁ।
ସତରେ?
ହଁ।
ତାହେଲେ ଶୁଣ, ମୁଁ ନା ତମକୁ,
ହ୍ୟାଲୋ, ଏ କାଛୁ କୁଣ୍ଡିଆ ହେଇଛି ନା କଣ? ଏ ମଇନା ତମକୁ, ମଇନା ତମକୁ କଣ ହଉଛି ଲୋ? ଯାହା କହିବାର ଅଛି ଶୀଘ୍ର କୁହ।
କଣ?
କି ଜାଣେ ବାବା, କେମିତିକା ଝିଅ, କିଛି କହିବି କହୁଛି ହେଲେ କହିପାରୁନାହିଁ। ହ୍ୟାଲୋ, ଏ କହିବ ନା ମୁଁ ଯାଉଛି?
ମୁଁ ନା ତମକୁ
ହଁ।
ଭଲ ପାଉଛି।
ହ୍ୟାଲୋ, ଏ ପ୍ରେମର ଭୂତୁଣୀ ଆସିଲ ଏପଟେ। କି ଲାଜରେ ବାବା, ଆହା। କଣ କହିଲ? ତମେ ମତେ ଭଲ ପାଉଛ?
ହଁ।
ହ୍ୟାଲୋ, ଏ ଦେଖା ହେଇକି କିଛି ସମୟ ହେଇନି, ତମେ ପୁଣି ମତେ ଭଲ ପାଇ ବସିଲ।
କ୍ଷମା, ସେମିତି କୁହନି ହେଲା। ତମକୁ ନା ମୁଁ ବହୁତ ବହୁତ ଭଲ ପାଉଛି।
ବହୁତ ଭଲ ପାଉଛ?
ହଁ।
ଆରେ ଏମିତି କଣଟା ମୋ ବିଷୟରେ ଜାଣିଛ ଭଲ ପାଉଛ କହିଲ?
ମା, ମୁଁ କଣ କହିବି, ମୁଁ କିଛି ବି ବୁଝିପାରୁନି। ହେଲେ ବି ମୁଁ ତମକୁ ବହୁତ ଭଲ ପାଇ ହେଲା।
ଭଲ ପାଉଛ?
ହଁ।
ଆଲୋ ଏ ପ୍ରେମର ଭୂତୁଣୀ, ମୁଁ ତୁମକୁ ଭଲ ପାଏନି।
ହେଲେ ମୁଁ ତମକୁ ଭଲ ପାଉଛି।
ଆଲୋ ଏ, କହିଲି ପରା ଭଲ ପାଏନି ବୋଲି। ପ୍ରେମ ବନ୍ଧନରେ ମତେ ବାନ୍ଧନି ଋଷିଙ୍କ ନନ୍ଦିନୀ।
ମା,
ପ୍ରେମ ବନ୍ଧନରେ ମତେ ବାନ୍ଧନି ଋଷିଙ୍କ ନନ୍ଦିନୀ। ପ୍ରେମ ବନ୍ଧନରେ ମତେ ବାନ୍ଧନି ଋଷିଙ୍କ ନନ୍ଦିନୀ। ପ୍ରେମ ପ୍ରେମ ବୋଲି କାହିଁକି ମରୁଛୁ? ପ୍ରେମ ପ୍ରେମ ବୋଲି କାହିଁକି ମରୁଛୁ? ପ୍ରେମରେ ହବୁ ତୁ ବାୟାଣୀ। ପ୍ରେମ ବନ୍ଧନରେ ମତେ ବାନ୍ଧନି ଋଷିଙ୍କ ନନ୍ଦିନୀ। ପ୍ରେମ ବନ୍ଧନରେ ମତେ ବାନ୍ଧନି ଋଷିଙ୍କ ନନ୍ଦିନୀ। ଆଲୋ ଏ, କହିଲି ପରା ମୁଁ ତୁମକୁ ପ୍ରେମ କରେନି ବୋଲି।
ହେ ଭଗବାନ, ସେମିତି କଣ ପାଇଁ କହୁଛ ତମେ?
କାହିଁକି ଏମିତି କାଖେଇ କାଖେଇ ହଉଛ ଲୋ?
ଦେଖ, ମୁଁ ପରା ତମକୁ ଭଲ ପାଉଛି।
ଆଲୋ ଏ, ମୁଁ ଭଲ ପାଇପାରିବିନି। ମୁଁ ଜଣେ ଉଡ଼ନ୍ତା ଚଢ଼େଇ ପରି ଆଜି ଏଇଟାରେ ଅଛି ତ କାଲି ପୁଣି ଆଉ କୋଉଠି ରହିବି ଜାଣିଛ ନା? ମୁଁ ତ ପରଦେଶୀ, ତୋ ପ୍ରେମରେ ଗୋ ଜମା ମୋହି ପଡ଼ିବିନି। ସତ ମୁଁ କହୁଛି, ରାଣ ମୁଁ ଖାଉଛି, ଭୁଲି ଯା 12 ମାସି। ମୁଁ ତ ପରଦେଶୀ, ତୋ ପ୍ରେମରେ ଗୋ ଜମା ମୋହି ପଡ଼ିବିନି। ସତ ମୁଁ କହୁଛି, ରାଣ ମୁଁ ଖାଉଛି, 12 ମାସି। ମନା ତତେ କରୁଛି, ମୁଁ ନେଉରା ଯେ ହେଉଛି। ମନା ତତେ କରୁଛି, ମୁଁ ନେଉରା ଯେ ହେଉଛି। ତୋ ପ୍ରେମ ଜାଲେ ପଡ଼ିବିନି। ପ୍ରେମ ବନ୍ଧନରେ ମତେ ବାନ୍ଧନି ଋଷିଙ୍କ ନନ୍ଦିନୀ। ପ୍ରେମ ବନ୍ଧନରେ ମତେ ବାନ୍ଧନି ଋଷିଙ୍କ ନନ୍ଦିନୀ। ଆଲୋ ଏ, କହିଲି ପରା, ତମେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତୁମ ପ୍ରେମ ଜାଲରେ ପଡ଼ିବି ନାହିଁ। ହଁ।
କଣ କହିଲ? ହେଲେ ସତରେ ତ ମତେ ଭଲ ପାଉନ?
ହଁ, କହିଲି ପରା, ଟିକିଏ ବି ନୁହଁ।
ଏ ସାଙ୍ଗ, ତମମାନେ ଅଛି ବୋଲିକିନା ସେମାନେ ଲାଜି ହେଉଥିବେ ବୋଧେ ଲୋ ମିତଣୀ।
ମତେ ଠିକ ସେମିତି ଲାଗୁଛି ଲୋ।
ସେୟା ପାଇଁ ତମେ ସେପଟେ ଯାଅ, ମୁଁ ତାଙ୍କ ସହିତ କଥା ହେଇକି ଆସୁଛି ହେଲା।
ତା ଠିକ ଅଛି ଲୋ। ଏ ତୁମେ ନା ତାଙ୍କ ସହିତ ଭଲ ଭାବରେ କଥା ବୋଲ।
ଠିକ ଅଛି ଲୋ ମିତଣୀ, ତାହେଲେ ଯାଅ।
ହଁ।
ହେଲେ ମତେ
ଆଲୋ ଏ ଠେଲା ପେଲା କଣ କରୁଛ ଲୋ?
କଣ କହିଲ?
ହଁ, ମାରିକି ଖାଇଦବ ନା କଣ?
କି ମା, ମୁଁ ପରା ତମକୁ ଭଲ ପାଉଛି।
ଭଲ ପାଉଛ ବୋଲି ଯାହା ଇଚ୍ଛା ତାହା କରିବ?
ନା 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 ନା, ତମେ ସେମିତି କଥା କୁହନି ହେଲା। ଦେଖ, ମୁଁ ତମ ବିନା ବଞ୍ଚି ପାରିବିନି।
ବଞ୍ଚି ପାରିବନି?
ହଁ।
କଣ କରିବ, ମରିଯିବ?
ହଁ।
ଜାଣିଛି ସେ ଛଳନା କଥା ଯାକ। ହଁ, ତମେ ଏଇଠି ମୋର ନା ସର, ମୋର କଣ୍ଟା ଯିବ ଲୋ।
କଣ କହିଲ?
ମୁଁ ଯାଉଛି ମୋରି ବାଟରେ।
ତାହେଲେ ତମେ ଚାଲିଯିବ?
ହଁ, ଯାଉଛି।
ସତରେ?
ଆରେ ସତରେ ନିୟମ ଦେଖିବ, ଯାଉଛି।
କି ଧନ!
ହ୍ୟାଲୋ, ଏ ଧନ ବୋଲି କାହାକୁ ଡାକୁଛ କିଲୋ?
ଦେଖ, ମୁଁ ତମକୁ ଡାକୁନି ହେଲା, ମୁଁ ତ ସେମାନଙ୍କୁ ଡାକୁଛି।
କୋଉମାନଙ୍କୁ ଡାକୁଛ?
ସେମାନଙ୍କୁ। ଏ ଧନ, ଆସ ଆସ ମା।
ସେମାନଙ୍କୁ ଡାକୁଛ?
ହଁ।
ହଁ, ମୁଁ ଶୁଣିଲି ମତେ ଡାକୁଛ ବୋଧେ ବୋଲି।
ହଁ।
ଦେଖ, ମତେ ଧନ ସୁନା ବୋଲି ଡାକନି, ମୁଁ ତୁମ ଧନ ନୁହଁ କି ଗେଲୁ ନୁହଁ। ହଁ ହଁ, ଯାଉଛି ଏଥର।
ସତରେ? ହେଲେ ମୁଁ ତମକୁ ଡାକୁନି ହେଲା।
ହଉ ଠିକ ଅଛି, ଯଦି ବି ଡାକିଥାଅ ଦେଖି ନବ।
ଯାଅ। ହଉ ହଉ, ଠିକ ଅଛି। କି ଧନ!
ହ୍ୟାଲୋ, ଏ ଆଉ ପୁଣି ଧନ ବୋଲି କାହିଁ ଡାକୁଛ କହିଲ?
କଣ କହିଲ? ହେଲେ ତମେ ଏଠିକି କଣ ପାଇଁ ଆସିଛ?
କଣ ପାଇଁ ଆସିଛ? ଆଲୋ କହୁଛ ଟିକେ ଦୂର ଗଲେ ଏ ଧନ ଆସିବିନି ତ କଣ?
ହେ ଭଗବାନ, ମୁଁ ତମକୁ ଡାକୁନି ହେଲା, ମୁଁ ତ ସେମାନଙ୍କୁ ଡାକୁଛି। ଏ ଧନ, ଆସ ଆସ ମା।
ଆଲୋ ଏ ପାଖରେ ତମ ଛଡା ଆଉ ମୋ ଛଡା ଆଉ କେହି ବି ନାହିଁ, ଆଉ କାହାକୁ ଡାକୁଛ ଧନ ଧନ ବୋଲି?
କି ମା, ସେମିତି କୁହନି। ଦେଖ ଏଥର, ଏ ଧନ, ଆସ ଆସ ମା।
ଡାକୁଥାଅ ମ, ମୁଁ ଯାଉଛି। ଦେଖ, ସତ କହୁଛି, ମତେ ବିରକ୍ତ କର ନାହିଁ।
ହେଲେ ତମେ ଚାଲିଯାଅ ହେଲା।
ହଁ, ଯାଉଛି।
ହଁ। ଆସ ଆସ ରସିକ, ଧରିନିଅ ମୋ ହାତ।
କଣ କହିଲ?
ଧରିନିଅ ମୋ ହାତ।
ହାତ ଧରି ନେବି?
ହଁ।
ହଁ, ଦିଅ।
ନିଅ।
ହଁ, ଦିଅ। ସତରେ ମୁଁ ତମ ହାତ ନେଇକି କଣଟା କରିବି ଲୋ?
ପ୍ରେମ କରିବ, ଚୁମ୍ବନ କରିବ, କୋଳରେ ବସେଇବ।
ଚୁପ୍! ଆଲୋ ଏ ପ୍ରେମର ଭୂତୁଣୀ, ମତେ ସେ ପ୍ରେମ ପ୍ରେମ ସବୁ କିଛି ଆସେନି।
କି ମା, ସତରେ?
ହଁ।
ଆସ ଆସ ରସିକ, ଧରିନିଅ ମୋ ହାତ।
ଏଇଠି ଦିଅ, ଆଣ ଆଣ ଆଣ।
ନିଅ ମା।
ସତରେ ଯେତେ କହିଲେ ମୁଁ ଯେମିତି ଅବୁଝା ହଉଛ କାହିଁକି ଲୋ?
ଆସ ଗୋ ଧନ ମୋ ପାଶେ ବସ, ପ୍ରେମ ପରସ। ଧନ ଗୋ, ସୁନା ଗୋ, ରଜା ଗୋ, ପାଇବ ପ୍ରେମ ପରସ। ରସିକ ରସ ରାଜା, ମୋ ମନ ରଜା ସାଜା। ରସିକ ରସ ରାଜା, ମୋ ମନ ରଜା ସାଜା। ଓଠରେ ଦିଅ ପ୍ରେମର ରସ, ପାଇବ ପ୍ରେମ ପରସ। ଧନ ଗୋ, ସୁନା ଗୋ, ରଜା ଗୋ, ପାଇବ ପ୍ରେମ ପରସ। ଜାଣିଛ, ତମକୁ ନେଇ ନା କି ହୃଦୟ ମନ୍ଦିରରେ ଦେବତା କରିସାରିଛି ମୁଁ, ହେଲା।
ଦେବତା କରିସାରିଛ?
ହଁ।
ହଁ, ଦେବତା କରିସାରିଛ ଯଦି ସକାଳ ସନ୍ଧ୍ୟାରେ ଧୂପ ଦେଇ ପୂଜା କର।
ସତରେ?
ହଁ।
କି ମା, ସେମିତି କୁହନି ହେଲା। ମୁଁ ତମକୁ ସକାଳେ ସଞ୍ଜରେ ନା ଧୂପ କାଠି ଜଲେଇବି।
ହ୍ୟାଲୋ, ଏ ମୁଁ କଣ ତୁମ ଭଗବାନ ନା କଣ, ମତେ ଧୂପ କାଠି ଜଳେଇବ?
ସତରେ? କି ଏହି ମନ ମନ୍ଦିରେ ମୋହର, ତୁମେ ଦେବତା ହେବ ହେ ବୀର, ପୂଜାରିଣୀ କରିନିଅ ମତେ ତୁମର। ଯଦି ହେବନି ତୁମେ ମୋହର, ଏବେ ଖାଇଦେବି ମୁଁ ଜହର। ତୁମ ପାଦେ ଦଇନି ହେଲି ଏଥର, ଗୀତାରେ ଭାସେଇ ନ ରହିତା, ପାଇବ ପ୍ରେମ ପରସ। ଧନ ଗୋ, ସୁନା ଗୋ, ରଜା ଗୋ, ପାଇବ ପ୍ରେମ ପରସ।
ହ୍ୟାଲୋ, ଏ ଏମିତି ଚୋବେଇ ଚୋବେଇ ଖାଇଦେବ ନା କଣ?
ହେ ଭଗବାନ, ସିଏ ହଉଛି ପ୍ରଥମ ପ୍ରେମର ପ୍ରଥମ ଇସାରା।
ଇସାରା?
ହଁ।
ସେମିତି ପ୍ରେମ ଦରକାର ନାହିଁ ରେ ବାବା। ଯେମିତି ପୁରା ପାଟିକୁ ବନ୍ଦ କରିଦେଇଥିଲ ନା, ଆଉ କିଛି ସମୟ ହେଇଥିଲେ ମୋ ଜୀବନ ଚାଲି ଯାଇଥାନ୍ତା।
ସତରେ?
ହଁ।
ହେଲେ ସତରେ ତ ମତେ ଭଲ ପାଉନ?
କହିଲି ପରା, ସେମିତି ପ୍ରେମ ମତେ ଦରକାର ନାହିଁ।
ତାହେଲେ ଠିକ ଅଛି, ତମେ ଯଦି ମତେ ନ ଭଲ ପାଇବ ତାହେଲେ ମୁଁ ଫାଶୀ ଲଗେଇକି।
ଫାଶୀ ଲଗେଇକି ହେଇଯିବ?
ହଁ।
ଯାଉନ, ହବ।
ହେଲେ ମୁଁ ତମକୁ ମିଛ କଥା କହୁନି ହେଲା।
ମିଛ କହୁନ?
ହଁ।
ଆରେ ଏ ଆଜିକାଲିର ଝିଅମାନଙ୍କୁ ମୁଁ ସମସ୍ତଙ୍କୁ ଜାଣିଛି। ହଁ, ଦି ଦିନ ପ୍ରେମ କରିବେ, ଆଉ ଯଦି ପୁଅ ମନା କରିବ କଣ କହିବେ ଜାଣିଛ?
କଣ?
ଆଲୋ ଏ, ତମେ ଯଦି ମତେ ଭଲ ନ ପାଅ, ସତରେ ଧନ ମୁଁ ଯାଇକି ଆତ୍ମହତ୍ୟା କରିଦେବି, ବିଷ ଖାଇଦେବି। ହେଲେ ଝିଅମାନେ କେବେ ବି ଆତ୍ମହତ୍ୟା କରନ୍ତି ନାହିଁ।
ଦେଖ, ମୁଁ ସେମିତିକା ଝିଅ ନୁହେଁ ହେଲା।
ହଁ, ଜାଣିଛି ମୁଁ କେମିତିକା ଝିଅ, ତମ ପ୍ରେମ ହିଁ କହିଦଉଛି ତୁମେ କୋଉ ପ୍ରକାରର ଝିଅ।
ତାହେଲେ ମୁଁ ଯାଉଛି ମରିବା ପାଇଁ।
ଯାଉନ।
ଯାଉଛି।
ଆରେ ଯାଅ।
ଯାଉଛି ମ।
ଆରେ ଯାଅ ମ, ମୁଁ କଣ ପକେଇକି ଧରିଛି? ଯାଅ। ହ୍ୟାଲୋ, ଏ କୁଆଡେ ଗଲ ମ? ସତକୁ ସତ ଚାଲିଗଲ ନା କଣ? ହା, ମତେ ସେଇଆ ଲାଗୁନି ତମେ ଆତ୍ମହତ୍ୟା କରିବ ନାହିଁ। ହଁ, ମୁଁ ଜାଣିଛି ସେଇ ତମ ଛଳନା ପ୍ରେମକୁ। ହଁ, ହେଲେ ଏତେ ସମୟ ସେ ଗଲା କୁଆ? ନା, ସତରେ ଯାଇଥିବ। ହେଲେ ହେ ଭଗବାନ, ସେ ଯଦି ଯାଇକି ଆତ୍ମହତ୍ୟା କରିଦିଏ ତାହେଲେ ମତେ ତ ନାରୀ ହତ୍ୟାରେ ବହୁତ ପାପ ଲାଗିବ। ଆରେ ହଁ, ଜଣେ ରାଜପୁତ୍ର ହୋଇ ନାରୀ ହତ୍ୟା କରିବାର, ନାରୀ ହତ୍ୟାରେ ଦୋଷୀ ହେବି ନାହିଁ। ନା ନା, ଯାହା ହେଉ ପଛେ ତାକୁ ଯେମିତି ହେଲେ ବି ହଁ ଡାକିକି ଆଣିବି। ହଁ, କୁଆଡ଼େ ଗଲା ସେ? ଶଶିକଲା, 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 କୁଆଡ଼େ ଗଲ ଯେ? ଆରେ ମୁଁ ବି ତୁମକୁ ବହୁତ ଭଲ ପାଏ। ଶଶିକଲା, ରହିଯାଅ। ଶଶିକଲା, ରହିଯାଅ।
ହେ ଭଗବାନ, ମୁଁ ତ ମିଛରେ କହିଦେଲି ମରିଯିବି ବୋଲିକି, ହେଲେ ସେମାନେ ଆସିକି ମତେ ବଞ୍ଚେଇବେ କି ନାହିଁ ଜମାରୁ ମୁଁ ଜାଣିନି। ହେଲେ ମୁଁ ସେମାନଙ୍କୁ ଥରେ ଡାକିକି ଦେଖେ, ଆସିପାରନ୍ତି ବୋଧେ। କି ଧନ, ମୁଁ ମରିଯିବି। କିଏ, ମୁଁ ମରି ଯାଉଛି। କି ଧନ, ମୁଁ ମରି ଯାଉଛି ହୋ ଧନ। ହେ ଭଗବାନ, ମୁଁ ତ ଫାଶୀ ଲଗେଇ ହେବି ବୋଲି କହିଦେଲି, ହେଲେ ମୁଁ ଫାଶୀ ଲଗେଇ ହେବା ଜାଣିନି କେମିତି କି ଫାଶୀ ଲଗେଇ ହୁଅନ୍ତି ଯେ।
ଚେଷ୍ଟା କରିକି ଦେଖେ ଆଜି ମୁଁ କେମିତି ଫାଶୀ ଲଗେଇ ହେବି ଯେ। ଧର ନିଅ, ଏଇ ଦଉଡ଼ିଟା ନେଇକି ଖାଇ।
ହ୍ୟାଲୋ, ଏ ମରିବା ଲୋକ ହଉଛ ତମେ, ବଞ୍ଚେଇବି ମୁଁ, ଆଉ ମତେ କହୁଛ ଏ ଦଉଡ଼ି ନିଅ ଖାଇଦିଅ।
ହେଲେ କାହିଁକି ତମେ ବଞ୍ଚେଇଲ ମତେ?
କାହିଁକି ବଞ୍ଚେଇଲି?
ହଁ।
ହ୍ୟାଲୋ, ଏ ଶଶିକଲା, ଜାଣିଛ?
କୁହ। କଣ?
ମୁଁ ବି ତୁମକୁ ବହୁତ ଭଲ ପାଏ।
ହିମା, କଣ କହିଲେ ଆଉ ଥରେ କୁହ।
ମୁଁ ବି ତୁମକୁ ବହୁତ ଭଲ ପାଏ।
ହିମା, ଆଗରେ କହୁଥିଲେ ମତେ ଭଲ ପାଉନାହାନ୍ତି ବୋଲିକି, ଏବେ କହୁଛନ୍ତି ମତେ ପ୍ରେମ କରୁଛନ୍ତି ବୋଲିକି। ହେଲେ ମୁଁ କେମିତି ବିଶ୍ୱାସ କରିବି ତମେ ମତେ ଭଲ ପାଉଛ ବୋଲିକି?
ମତେ କଣ କରିବାକୁ ପଡିବ କହିଲ ଲୋ?
ହଁ।
କଣ କଲେ ତୁମେ ବିଶ୍ୱାସ କରିବ?
ହେଲେ ତମେ ମତେ କେତେ ଭଲ ପାଅ କୁହ।
କହିବି? ହ୍ୟାଲୋ, ଏ ଭଲ ପାଇବା କଣ ଦେଖାଯାଏ?
ହଁ।
ତାକୁ ପୂରଣ କରାଯାଏ ଲୋ।
ହିମା।
ହେଲେ ବି କହିଦଉଛି ଶୁଣ।
କୁହ।
କଇଁ ଯେମିତି ଚନ୍ଦ୍ରମାକୁ ଭଲ ପାଏ,
ହଁ।
ଫୁଲ ଯେମିତି ଭମରାକୁ ଭଲ ପାଏ, ଠିକ ସେମିତି ମୁଁ ବି ତୁମକୁ ବହୁତ ଭଲ ପାଏ।
ହଁ। ହିମା, ସତରେ?
ହଁ।
ଆଉ ମୁଁ କେମିତି ତମକୁ ଭଲ ପାଇ ଜାଣିଛ?
କେମିତି ଭଲ ପାଏ କହିଲା?
ଶୁଣ।
ହଁ।
ଆଳୁ ଯେମିତି ପିଆଜକୁ ଭଲ ପାଆନ୍ତି, ଟମାଟର ଯେମିତି ବାଇଗଣକୁ ଭଲ ପାଆନ୍ତି, ଚିନି ଯେମିତି ଚାପତିକୁ ଭଲ ପାଆନ୍ତି, ମୁଁ ବି ତମକୁ ସେମିତି ଭଲ ପାଇ ହେଲା।
ହଁ। ହଁ। ହ୍ୟାଲୋ, ଏ ଆମ ପ୍ରେମକୁ ତୁମେ ଆଲୁ, ଟମାଟୋ, ପିଆଜ ସହିତ ତୁଳନା କରିଦେଲ।
କି ମା, ମୁଁ ତମକୁ ଥଟ୍ଟା କରିଥିଲି, ହେଲେ ତମେ ରାଗିଗଲ କି ମତେ?
ହଁ, ଦେଖ ଦେଖ ଶଶିକଲା, ପ୍ରେମ ହେଉଛି ଦୁଇଟି ମନର ମିଳନ, ଦୁଇଟି ହୃଦୟର ମିଳନ।
ସତରେ?
ପ୍ରେମ ହେଉଛି ଈଶ୍ୱରଙ୍କ ଦାନ, ତାକୁ କେବେ ବି ଏମିତି ଥଟ୍ଟା ମଜା କରିବ ନାହିଁ।
ସତରେ?
ହଁ।
ତାହେଲେ କଥା ଦିଅ, କେବେ ହେଲେ ବି ମତେ ଭୁଲିଯିବନି ବୋଲିକି।
ତୁମ ହସ୍ତରେ ମୋ ହସ୍ତ ରଖି କହୁଛି ପ୍ରିୟା, ମୁଁ ତୁମକୁ କେବେ ବି ଭୁଲିବି ନାହିଁ।
ସତରେ?
ହଁ।
ତାହେଲେ ଆସ ଆସ ମୋ ପାଖକୁ।
ହେ ଆହା।
ଏ ପବନ ଛୁଇଁଗଲା, ମନ ମୋର ଝୁମିଗଲା। ଇଶାରା ସେ ଦେଇଗଲା, କଥା କେତେ କହିଗଲା। ଏ ପବନ ଛୁଇଁଗଲା, ମନ ମୋର ଝୁମିଗଲା। ଇଶାରା ସେ ଦେଇଗଲା, କଥା କେତେ କହିଗଲା। ଏମିତି ରୋଗ ମତେ, ଏମିତି ରୋଗ ମତେ ଛୁଇଁଗଲା ରେ। ହେଇଗଲା, ହେଇଗଲା ରେ ମତେ ପ୍ରେମରେ। ହେଇଗଲା, ହେଇଗଲା ରେ ମତେ ପ୍ରେମରେ। ଏ ପବନ ଛୁଇଁଗଲା, ମନ ମୋର ଝୁମିଗଲା। ଇଶାରା ସେ ଦେଇଗଲା, କଥା କେତେ କହିଗଲା। ଏମିତି ରୋଗ ମତେ, ଏମିତି ରୋଗ ମତେ ଛୁଇଁଗଲା ରେ। ହେଇଗଲା, ହେଇଗଲା ମତେ ପ୍ରେମରେ। ହେଇଗଲା, ହେଇଗଲା ରେ ମତେ ପ୍ରେମରେ। କଥାରେ କଥାରେ ତୋର ଏମିତି କୁହୁକ ଥିଲା, ତୁ ଆସିଲା ପରେ ମୋ ମନକୁ ଚୋରି କରି ନେଇଗଲା। ମନରେ ପ୍ରୀତି ରଙ୍ଗ କେବେ ତ ଲାଗି ନଥିଲା, ଏ ରଙ୍ଗ ଲାଗିଲା ପରେ ସବୁ ତ ରଙ୍ଗ ଲାଗିଲା। ଓଢ଼ଣୀ ଉଡ଼ି ଉଡ଼ି, ଓଢ଼ଣୀ ଉଡ଼ି ଉଡ଼ି କହିଗଲା ରେ। ହେଇଗଲା, ହେଇଗଲା ରେ ମତେ ପ୍ରେମରେ। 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 ହେଇଗଲା, ହେଇଗଲା ରେ ମତେ ପ୍ରେମରେ।
ସାଥୀ, ଆଜି ତ ବହୁତ ସମୟ ହେଇଗଲାଣି, ବାପା ମଧ୍ୟ ଆମ ସମସ୍ତଙ୍କୁ ଖୋଜୁଥିବେ।
ସାଥୀ,
ହେଲେ ମୁଁ ଭାବୁଛି କି ତମେ ବି ଆମ ସହିତ ଚାଲି ଯାଇଥାନ୍ତ, ଭଲ ହେଇଥାନ୍ତା ଯେ।
ସାଥୀ ଯିବାକୁ ହବ?
ହଁ।
ହେଲେ ସାଥୀ, ତମ ବାପା ଯଦି ମତେ ପଚାରିବେ କଣ କହିବ କହିଲ?
ହଁ। ସୀମା, ଏଇ କଥା ପାଇଁ ତମେ ଚିନ୍ତା କରୁଛ? ମୁଁ ପରା ଅଛି ତମ ସାଥିରେ।
ତମେ ଅଛ ମୋ ସାଥିରେ?
ହଁ।
ହେଲେ ତମ ବାପା ଯଦି ଆମ ପ୍ରେମ ବିଷୟରେ ଜାଣିଲେ ଯଦି ମନା କରିଦେବେ ତ?
ନା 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 ନା, ତମେ ସେମିତି କଥା କୁହନି ହେଲା, ମୁଁ ତମ ସାଥିରେ ଅଛି ହେଲା।
ସତ କହୁଛ?
ହଁ।
ତାହେଲେ କଥା ଦିଅ, ତମ ବାପା ମନା କଲେ ମଧ୍ୟ ମୋ ହାତ କେବେ ବି ଛାଡ଼ିବ ନାହିଁ।
ଠିକ ଅଛି, ମୁଁ ତମକୁ କଥା ଦେଉଛି, ମୋ ବାପା କହିଲେ ବି ତମକୁ ମୁଁ ଛାଡ଼ିବିନି ହେଲା।
ଠିକ ଅଛି, ସତରେ ଧନ? ମୁଁ ତମକୁ ପାଇ ଆଜି ନା ବହୁତ ଖୁସି, ଯେମିତି ଦୁନିଆର ସବୁ କିଛି ପାଇଯାଇଛି।
ହଁ ଧନ। ସତରେ? ସତରେ?
ହଁ।
ତାହେଲେ ଯିବା ଧନ ଆମ ଘରକୁ।
ଯିବା ଧନ, ଚାଲ।
ଆସ।